ଦୁର୍ନୀତିର ଗନ୍ତାଘର ପାଲଟିଛି ମହିଳା ମହାସଂଘ। ସମ୍ପାଦିକା ଏବଂ ସଭାପତିଙ୍କ ମଧ୍ୟରେ ତୁ ତୁ ମେ ମେ। ଆମେ କହୁଛୁ ସାରସଦା ପଞ୍ଚାୟତର ମହିଳା ମହାସଂଘରେ ସମ୍ପାଦିକା ଏବଂ ସଭାପତିଙ୍କ ମଧ୍ୟରେ ତୁ ତୁ ମେ ମେ। ଚାଉଳ ଏବଂ ଧାନ କିଣାବିକାକୁ ନେଇ ଚାଲିଛି ଟଣାଓଟରା। ଏବେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ମହିଳା ମହାସଂଘକୁ ଦାୟିତ୍ୱ ଦେଇଥିବା ବେଳେ ଏବେ ଏଭଳି ପରିସ୍ଥିତି ସୃଷ୍ଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହି ମହାସଂଘରେ କିଛି ଚକ୍ର ଲୋକ ପଶିଥିବା ଚର୍ଚ୍ଚା ହେଉଛି। ତେବେ ଘଟଣାରେ ମହାସଂଘରେ ଦେଖନ୍ତୁ କିପରି ମହିଳାମାନେ ତୁ ତୁ ମେ ମେ ହେଉଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ସମ୍ପାଦିକା ଏବଂ ସଭାପତି।
କ'ଣ ହେଇଛି ଆଜି ଯେଉଁ ମହିଳାମାନେ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି, ସେ ବାବଦରେ ଆପଣ କ'ଣ କହିବେ, କାହିଁକି ଏକତ୍ରିତ ହେଇଛନ୍ତି?
ମୁଁ ଉତ୍ତରାଡ଼ିଆ ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ, ମହାସଂଘର ଜଣେ ଇସି।
ହୁଁ
ପ୍ରଥମେ ଧାନ ନେବା କଥା ପାଇଁ ମିଟିଂ ଡାକିଥିଲେ, ସଂଘକୁ ଆସୁଛି ବୋଲିକି ମିଟିଂ ଡାକିଥିଲେ। ମିଟିଂରେ ସିଲେକ୍ସନ୍ ହେଲା ଯେ ସଂଘ ଆଣିବ ଧାନ, ସବୁ ଇସି ମାନେ ସମର୍ଥନ କଲେ।
ହୁଁ
କିନ୍ତୁ ତାପରେ ଫେରେ ମିଟିଂ ଡାକିଲେ ଯେ ଏଥିରେ କ'ଣ କମ୍ପ୍ଲେନ୍ ଦେଲେଣି ସେକ୍ରେଟାରୀ, ଯେ ଏଠି ସିଗ୍ନେଚର କରିଦେଇକି ଯାଇକି ଫେରେ ଗ୍ରୁପକୁ ଧରିକି ସେ ତାଙ୍କର ଧାନ ପାଇଁ ଅଲଗା ମତ ଦେଲେ। ଫେର ଡାକିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ, ଫେର ମିଟିଂ ଆସନ୍ତୁ, ଫେର ସବୁ ଇସି ମାନେ ଆସିଲୁ, ଫେର ସିଗ୍ନେଚର ଦେନୁ। ଫାଇନାଲ ହେଲା, ବ୍ଲକରୁ ଆସିଲା, ଡିଆଡି ଅଫିସରୁ ଆସିଲା ଯେ ଆମ ସଂଘ ଧାନ କିଣିବ। କିନ୍ତୁ ତାପରେ ଫେର ଆଜି ଡାକୁଛନ୍ତି ଯେ ଫେର କ'ଣ କମ୍ପ୍ଲେନ୍ ଆସି ଇସି ମାନେ ଚାହୁଁନାହାନ୍ତି। କିନ୍ତୁ ଇସି ମାନେ ତ ସବୁ ସିଗ୍ନେଚର ଦେଇଛନ୍ତି, ସବୁ ରାଜି ଅଛନ୍ତି।
ହୁଁ
କିନ୍ତୁ ଫେର ମିଟିଂ ଡାକିଛନ୍ତି ଯେ ସେକ୍ରେଟାରୀ କ'ଣ ମନା କରୁଛି, ସବୁ ଇସି ଆସିଲେ ମତ ଦେଲେ ଯାହା ହବ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ସଂଘ ଧାନ ଆଣୁ।
ଜ୍ୟୋତ୍ସ୍ନାରାଣୀ ସାହୁ।
ଆଜି ଯୋଉ ଧାନ କିଣା ବିକା ପାଇଁ ଏବଂ ଯୋଉ ଲିଷ୍ଟ ଆସିଛି, ସେ ବାବଦରେ କ'ଣ ହେଇଛି ଆପଣଙ୍କ ଗ୍ରୁପରେ?
କିଛି ଆମ ଗ୍ରୁପରେ ହେଇନାହିଁ। ଆମ ଗ୍ରୁପ ଏସି ମାନେ ଜାଣିନଥିଲେ, ଯେହେତୁ ଆମେ ଧାନ କଣ୍ଟା ଆଣିମୁ, ଏସିମାନଙ୍କର ଜାଣିବାର ଅଧିକାର ଅଛି କି ନାହିଁ? ଏସିମାନଙ୍କୁ ଜଣେଇକି ଡିସିସନ୍ ନେଇକି ଆମେ ଧାନ କଣ୍ଟା ଆଣିବୁ।
ମହାସଂଘ ଧାନ କିଣିବ, ଆପଣ ରାଜି ନା ଏ ବାବଦରେ?
ହଁ, ରାଜି।
ଅସୁବିଧା ତାହେଲେ କୋଉଠି ରହୁଛି ଧାନ କିଣିବା ପାଇଁ?
ନାଇଁ, ଆମର ଇସି ଯେଉଁ ଅଛନ୍ତି ସେମାନେ ଜାଣିବା ଦରକାର ନା। ସେମାନେ ପୁଣି ଆସିକି ଆମ ସାଙ୍ଗରେ ଯୋଗ ଦେବା କି ଦେବେ କି ନ ଦେବେ, ତାଙ୍କୁ ପଚାରିବା ନା ପଚାରିବାନି? ଆମେ ଇସିମାନଙ୍କୁ ନେଇକି ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ନା ଆମ ଇଚ୍ଛାରେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ?
ଆପଣ ରାଜି ନା?
ରାଜି।
ଧାନ କିଣା ହବ ତ ନା ଧାନ କିଣା ହବନି?
ହଁ, କିଣା ହେବ।
ଠିକ ଅଛି। ଆପଣ ଇସି ମାନେ ଜାଣିଛନ୍ତି ଏ ବାବଦରେ?
ଜଣା ହେଇଛି, ତଥାପି ସେମାନେ ଟିକେ ଟିକେ କେଉଁଠୁ କାହା କତିରୁ ଶୁଣିକି କରିଛନ୍ତି। ଆମେ ଯେତେବେଳେ ଡାକିଥିଲୁ ସେଦିନ ଅଳ୍ପ ଇସି ଆସିଥିଲେ। ଯେହେତୁ ଅଳ୍ପ ଇସି ଆସିଛନ୍ତି, ଆଉ ଇସି ଆସିନାହାନ୍ତି, ତାଙ୍କୁ ପୁଣି ଜଣେଇବା ଦରକାର ନା ଦରକାର ନାହିଁ ଆମର?
ଯେତେବେଳେ ଆପଣ ଏଇ ପ୍ରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି, ସବୁ ଇସି ମାନଙ୍କୁ ବସେଇକି ନେବାର ଥିଲା, ଆପଣ କାହିଁକି ବସେଇ ନଥିଲେ ନା କିଛି ମତାନ୍ତର ଅଛି?
ହଁ, ବସେଇ ହଁ। ନା ନା ନା, ମତାନ୍ତର କିଛି ନାହିଁ। ଆମର ହେଉଛି ମୋର ଟିକେଟ୍ ହେଇଯାଇଥିଲା, ମୁଁ ଇଏ ଯିବା ପାଇଁ ଶିରିଡ଼ି ସାଇ 12ରୁ 24 ମୁଁ କହିଥିଲି, ସମସ୍ତଙ୍କୁ ଜଣେଇଛି, ସମସ୍ତେ କହିଲେ। ତାପରେ ଆମର କହୁଥିଲେ ନା ବହୁତ ରିସ୍କ ଅଛି, କରିବାନି ବୋଲି। ତାପରେ ଆମର ଡିସାଇଡ଼୍ କନୁ, ଆମେ କହିଲୁ ଯେ ପକେଇଦେଲେ ଫର୍ମ ଆମେ, ତାପରେ ଆମେ ଇସିମାନଙ୍କୁ ଡାକିକି ଏଇଟା କଥା ହେଇଯିବା, କଥା ହେଇକି ଆମର ଧାନ ଆସିଲା ବେଳକୁ ଆମେ ରେଡ଼ି ହେଇଯାଇଥିବା। ତା ଭିତରେ ଏଇ ଯେଉଁ ସବୁ କାମ ଆସିଲା, ଆମେ ଭୁଲି ଯାଇଛୁ। ମାନେ ଏବେ ଟାଇମ୍ ନା ଅଛି ଯେ ଆମର ଧାନ କଣ୍ଟା ଆସିବ ବୋଲି ଡିସାଇଡ଼୍ କରିବେ ବୋଲି ଏବେ ଆମେ ସେଇଟା ଜାଣିନୁ। ଆଉ ଟାଇମ୍ ଅଛି ବୋଲି ଆମେ ଜାଣିଥିଲୁ, ତେଣୁକରି ଆମେ ଜଣେଇ ନଥିଲୁ। ଯେତେବେଳେ ଜାଣିଲୁ ଆମର ଏବେ ଧାନ କଣ୍ଟା ଆସିବ, ଟାଇମ୍ ଦେଇଦେଲେ, ସେଇଠୁ ଆମେ ଇସିମାନଙ୍କୁ ଡାକିଲୁ ଯେ ତାଙ୍କଠୁ ମତାନ୍ତର ଆମେ ହବୁ କି, ତାଙ୍କ ମତ ଆମର ଦରକାର ନା, ଯାହା ବି ହେଲେ।
ଆପଣ ଯେହେତୁ ଗ୍ରୁପରେ ସେକ୍ରେଟାରୀ ଅଛନ୍ତି, ଗ୍ରୁପରେ each and every member importance, ତ ସମସ୍ତଙ୍କୁ ଆପଣ ଗୁରୁତ୍ୱପୂର୍ଣ୍ଣ ଦଉଛନ୍ତି ନା ଅଲଗା ଜାଗାରେ ଗୋଟେ ମିଟିଂ ହଉଛି ବୋଲି ଆମେ ଖବର ପାଇଲୁ?
ଆଜ୍ଞା, ଦଉଛୁ। ନା, ଅଲଗା ଜାଗାରେ କେଉଁଠି ମିଟିଂ ହେଉନି।
ଗୋଲାପ ସାହୁ ଘରେ କାଲି କ'ଣ ଗୋଟେ ମିଟିଂ ହେଇଥିଲା ଆପଣଙ୍କର?
ନା, ଗୋଲାପୀ ସାହୁ ଘରେ କିଛି ମିଟିଂ ହେଇନି ଆମର।
ଅଭିଯୋଗ ଅଛି ଆପଣ ଗୋଲାପ ସାହୁ ମିଟିଂ।
ଅଭିଯୋଗ ଅଛି, କିଏ କ'ଣ କହିବ ତା କଥାରେ କ'ଣ ଆମେ ଅଛୁ?
ଆଚ୍ଛା,
ଆମେ ବଜାରରେ ଯାଉଛନ୍ତି, ଆମ ପଛରେ କିଏ ଦୌଡ଼ିକି ଯାଇକି ଆମକୁ ଗାଳି କରିବ, ଆମେ କ'ଣ ତାଙ୍କୁ କହିଛନ୍ତି?
ନା ଆପଣଙ୍କର ସଂଘ ଲୋକ ଅଭିଯୋଗ କରୁଛନ୍ତି, ଆପଣ ଶୁଣିସାରନ୍ତୁ, ଆପଣଙ୍କର ଯୋଉ ଇସି ମେମ୍ବର ଅଛନ୍ତି ବା ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କ ପାଖରୁ କୌଣସି ମତାମତ ନିଆଯାଉନି।
ସଂଘ ଲୋକ କିଏ ଅଭିଯୋଗ କରୁଛନ୍ତି? ଆଜ୍ଞା,
ଆପଣ ଯେହେତୁ ସେକ୍ରେଟାରୀ ଅଛନ୍ତି, ଆପଣ ନିଜ ଇଚ୍ଛାରେ କାମ କରୁଛନ୍ତି, ଏଟା କେତେ ଦୂର ଠିକ?
ନା, ନିଜ ଇଚ୍ଛାରେ ମୁଁ କିଛି କୌଣସି କାମ କରିନାହିଁ କି କରିବି ମଧ୍ୟ ନାହିଁ। ମୁଁ ଯାହା କରିବି ମୋ ସଂଘରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ଇସିମାନଙ୍କ ଦ୍ୱାରା ହିଁ ମୁଁ କରିବି।
ବର୍ତ୍ତମାନ ଆପଣଙ୍କ
ଭଣ୍ଡାରୀ ପୋଖରୀରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।